ଆଜି ଓଡ଼ିଆ ଗୋଟେ କର୍ଣ୍ଣଧାର ହିସାବରେ, ଗୋଟେ ନାୟକ ହିସାବରେ ଆଗେଇ ନେଇଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଆଉ ସବୁ ପ୍ରକାର ଚରିତ୍ର ସେ କରିପାରୁଥିଲେ। ତାଙ୍କ ମହାନତା ଥିଲା, ସେ ରାମ ହେଇପାରୁଥିଲେ ରାମାୟଣରେ, ସେ ଭକ୍ତ ସାଲବେଗ ହେଇପାରୁଥିଲେ ସାଲବେଗରେ, ସିଏ ଦଣ୍ଡାବାଳୁଙ୍ଗା ହେଇପାରୁଥିଲେ, ଫୁଲଚନ୍ଦନ ହେଇପାରୁଥିଲେ, ସେ ଶାସ୍ତି ଏବଂ ତୁଣ୍ଡବାଇଦ ଭଳି କ୍ଲାସିକ୍ କାହାଣୀରେ ସେ ମଧ୍ୟ ନାୟକ ଭୂମିକାରେ ଅଭିନୟ କରିପାରୁଥିଲେ। ସେଇଟା ଥିଲା is a multi talented actor. ଏବଂ ତା ଛଡ଼ା ସେ ଜଣେ ଭଲ ମଣିଷ ଥିଲେ, ହୃଦୟବାନ ମଣିଷ। ତାଙ୍କୁ ବହୁତ ଲୋକ ଭଲ ପାଉଥିଲେ। ଆଜି ସମସ୍ତେ ଝୁଲୁଛନ୍ତି, ସ୍ପଟ୍ ବୟଠୁ ଆରମ୍ଭ ନିର୍ଦ୍ଦେଶକ, ପ୍ରଯୋଜକ ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ।
80 ଦଶକରେ ଗୋଟେ ଦେଖିବେ କି ସେତେବେଳେ ଲମ୍ବା ଚଉଡ଼ା ଶରୀର, ପୁରା ଉଚ୍ଚତା ଥାଇକିରି ସୁପରଷ୍ଟାର, ଯେମିତି ବଲିଉଡର ଯେମିତି କ୍ରେଜ୍ ଥାଏ, ଉତ୍ତମ ମହାନ୍ତି ସେମିତି ଦେଖିବା ପାଇଁ କ୍ରେଜ୍ ରହୁଥିଲା।
ହଁ, ସେ ନିଶ୍ଚିନ୍ତ ଭାବରେ ସେ ବଲିଉଡ଼ର ଯେକୌଣସି ଷ୍ଟାର ସହିତ ତାଙ୍କୁ ତୁଳନା କରାଯାଇପାରେ। ଆମ ଓଡ଼ିଆ ପାଇଁ ସେ ଗର୍ବ ଥିଲେ, ଓଡ଼ିଶା ପାଇଁ ଗର୍ବ ଥିଲେ। ସେ ଆଜି ନାହାନ୍ତି। ଧନ୍ୟବାଦ।